ଭଗବାନ ଶ୍ରୀକୃଷ୍ଣଙ୍କ ଚମତ୍କାରିତା ଏବଂ ଲୀଳା ବିଷୟରେ ସମସ୍ତେ ଜାଣନ୍ତି। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର। ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ଏପରି ପୁଣି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାମନବମୀ ଅବସରରେ ନଦୀ ଗର୍ଭରୁ ଉଦ୍ଧାର ହୋଇଥିଲେ ଶ୍ରୀକୃଷ୍ଣ। ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ମାଛ ଧରାଣୀଙ୍କ ବଇଁଶୀ କଣ୍ଟାରେ ଲାଗି ଖରସ୍ରୋତା ନଦୀ ଗର୍ଭରୁ ଉଦ୍ଧାର ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର 1.5 ଫୁଟର ମୁଗୁନି ପଥର ବିଗ୍ରହ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଅଞ୍ଚଳରେ। ଶ୍ରୀବନ୍ତପୁର ନିକଟରେ ରହିଛି ଯୋକଡ଼ିଆ ବ୍ୟାରେଜ। ଏହି ବ୍ୟାରେଜ ନିକଟରେ ରହିଛି ଖରସ୍ରୋତା ନଦୀ। ପ୍ରତିଦିନ ବଂଶୀ ପକାଇ ମାଛ ଧରନ୍ତି ଶ୍ରୀବନ୍ତପୁର ଗାଁର ଖଲିଲ ଖାନ। ତେବେ 4-5 ଦିନ ତଳେ ସେ ନଦୀରେ ବଂଶୀ ପକାଇ ମାଛ ଧରୁଥିବା ବେଳେ ହଠାତ୍ ବଂଶୀରେ ଏକ ବଡ଼ ମାଛ ଲାଗିଥିବା ଅନୁମାନ କରି ପାଣିରେ ବୁଡ଼ିଥିଲେ। ଏହାପରେ ସେ ପାଣି ଭିତରେ ମୂର୍ତ୍ତିଟିକୁ ଦେଖିବାକୁ ପାଇଥିଲେ। ଆଉ ତୁରନ୍ତ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବେ ମୂର୍ତ୍ତିଟିକୁ ଶ୍ରୀବନ୍ତପୁର ଗାଁ ଠାକୁର ଘରେ ରଖାଯାଇଛି। ଏହି ମୂର୍ତ୍ତିଟିର ଉଚ୍ଚତା 1.5 ଫୁଟ ହୋଇଥିବା ବେଳେ ଏହା ପ୍ରାୟ କେଜିଏ ଓଜନର ହେବ ବୋଲି କୁହାଯାଉଛି।
ହଁ ଆଜ୍ଞା, ଡେଲି ମାଛ ବଞ୍ଚି ପକାଉ। ଆଉ ଆଜ୍ଞା, ମୁଁ ଡେଲି ବଞ୍ଚି ପକାଏ, କିଛି ନାହିଁ। ଆଜି ମୁଁ ପକାଇଲା ବେଳକୁ ପକାଉଛି, ମୂର୍ତ୍ତି ବଇଁଶୀ ଭିତରେ ମୋ କଣ୍ଟା ଗଳିଗଲା। ଆଉ ମୁଁ ଆଜ୍ଞା ବୁଡ଼ିକି ଥରେ ଦେଖିକି ଗଲି, ମୁଁ ଭାବିଲି ମାଛ ଅଛି। ତାପରେ ଯେ ଫେର ଦ୍ୱିତୀୟ ଥର ବୁଡ଼ିଲା, ତା ବଇଁଶିକି ମୁଁ ଧରିଦେଇଛି। ଧରିକି ଆଣିଲା ବେଳକୁ, ଉପରକୁ ଉଠେଇଲା ବେଳକୁ କୃଷ୍ଣମୂର୍ତ୍ତି ଆଜ୍ଞା ବାହାରିଲା। ତାପରେ ରବି ଭାଇକି ଖବର ଦେଲି। ରବି ଭାଇ ସେଠୁ କହିଲେ, ହଉ ମୁଁ ଯାଇକି ପହଞ୍ଚୁଛି, ଆଉ ପହଞ୍ଚିଲା ଭିତରେ ମୁଁ ଦେଖିକି ତାଙ୍କୁ ନହେଲେ ଆମ ମନ୍ଦିରକୁ ଆଣିବା, ମଠରେ ରଖିବା, ଏଇଭଳିଆ କହିକି ଭାଇଙ୍କ ପାଖରେ ଅଛି ମୂର୍ତ୍ତି। ଆଉ ମୂର୍ତ୍ତି ହେବ ଆଜ୍ଞା 1.5 ଫୁଟ ଫୁଟେ ଉଞ୍ଚା ହେବ ଆଉ 45 କିଲୋ ଓଜନ ହେବ।
ତେବେ ବାରମ୍ବାର ଏଭଳି ଅନେକ ମୂର୍ତ୍ତି ବିଭିନ୍ନ ନଦୀ ଗର୍ଭରୁ ଉଦ୍ଧାର କରାଯାଉଛି। କିନ୍ତୁ ଏଭଳି ଏକ ସୁନ୍ଦର ନିଖୁଣ ମୂର୍ତ୍ତି ନଦୀ ଗର୍ଭକୁ କିଭଳି ଆସିଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।